ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ଆଜି ଆମ ଜ୍ୟାମିତି ବହିର ଆମେ ପ୍ରଥମ ଅଧ୍ୟାୟ ବା ପ୍ରଥମ ପାଠ ଯେଉଁଟା ତମର ଜ୍ୟାମିତିରେ ସାଦୃଶ୍ୟ, ତା ବିଷୟରେ ଆମେ ପଢ଼ିବା। ତାହେଲେ ଏଇ ଯେଉଁ ସାଦୃଶ୍ୟ କ'ଣ, ଯେଉଁଟାକୁ ଇଂଲିଶରେ କୁହନ୍ତି ସିମିଲାରିଟି ଇନ୍ ଜିଓମେଟ୍ରି, ଅର୍ଥାତ୍ ସାଦୃଶ୍ୟ ବା ଏଇ ଯେଉଁ ସିମିଲାରିଟି, ଏ ସିମିଲାରିଟି ବା ସାଦୃଶ୍ୟ ୱାର୍ଡ଼ କ'ଣ ନା, ଚାଲ ଏଇ ସାଦୃଶ୍ୟ ୱାର୍ଡ଼କୁ ବୁଝିବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ବୁଝିବା। ଉଦାହରଣ ସ୍ୱରୂପ କ'ଣ ନା, କାନ୍ଥରେ ଟଙ୍ଗା ଯାଇଥିବା ଗୋଟେ ବୃହତ ଆକାରର ଓ କ୍ଷୁଦ୍ର ଆକାରର ଓଡ଼ିଶାର ମାନଚିତ୍ର। ଦେଖ, ଗୋଟେ ବୃହତ ଆକାର ମାନଚିତ୍ର ଓଡ଼ିଶାର ଯେମିତି, ଓଡ଼ିଶାର ଗୋଟେ ବୃହତ ଆକାର ମ୍ୟାପ୍ ଯେମିତି, ଓଡ଼ିଶାର ଗୋଟେ ବୃହତ ଆକାର ମ୍ୟାପ୍ ଯେମିତି, ଗୋଟେ ଛୋଟ ତାର ସାନ ଆକାରର ମ୍ୟାପ୍ଟା ସେଇଭଳି ଏକା ଦେଖାଯିବାକୁ ନା ନାହିଁ? ହଁ ନା ନାହିଁ? ସେମିତି ଗୋଟେ ଆମର ଯେଉଁ ତାଜମହଲ ଆମର ବଜାରରେ ମିଳୁଛି ଆଉ ଆଗ୍ରାରେ ଆମର ଯେଉଁ ତାଜମହଲ ଅଛି, ଦୁଇଟା ଯାକ ଏକା ଭଳିଆ ଦେଖାଯିବାକୁ। ତାହେଲେ ଏ ଯେଉଁ ଏକା ଭଳି ଦେଖାଯିବା ଗୁଣକୁ କ'ଣ କୁହାଯାଏ? ସାଦୃଶ୍ୟତା କୁହାଯାଏ। କିନ୍ତୁ ଦେଖ, ଆମେ ଏଇ ଯେଉଁ ଓଡ଼ିଶା ମ୍ୟାପ୍ କଥା ବର୍ତ୍ତମାନ ନେବା। ତାହେଲେ ଗୋଟେ ବଡ଼ ମ୍ୟାପ୍ରେ ଆମର ମନେକର ଏଇଟା ଅଛି ଢେଙ୍କାନାଳ, ଏଇଟା ଅଛି ଭୁବନେଶ୍ୱର। ତାହେଲେ ବଡ଼ ମ୍ୟାପ୍ରେ ଆମେ ଢେଙ୍କାନାଳରୁ ଭୁବନେଶ୍ୱର ଦୂରତା ମାପିବା। ସେମିତି ଗୋଟେ ଛୋଟ ମ୍ୟାପ୍ରେ, ଓଡ଼ିଶାର ଗୋଟେ ଛୋଟ ମ୍ୟାପ୍ରେ ସେମିତି ଢେଙ୍କାନାଳରୁ ଦୂରତା ମାପିବା। ଦେଖିବ, ଏଇ ଦୁଇଟାଙ୍କର ଅନୁପାତ ସବୁବେଳେ କନଷ୍ଟାଣ୍ଟ ଆସିବ। ବୁଝିଲ? ତମେ ଗୋଟେ ଢେଙ୍କାନାଳରୁ ଭୁବନେଶ୍ୱର ଆଉ ଗୋଟେ କଟକରୁ ଭୁବନେଶ୍ୱର ନିଅ, ଯେତିକି ଦୂରତା ହେବ, ସେମିତି ଗୋଟେ ଛୋଟ ମ୍ୟାପ୍ରେ ଢେଙ୍କାନାଳରୁ ଭୁବନେଶ୍ୱର ଆଉ କଟକରୁ ଭୁବନେଶ୍ୱର ନିଅ, ଦେଖିବ କ'ଣ ତାଙ୍କ ଦୁଇ ଜଣଙ୍କର ଅନୁପାତ ସବୁବେଳେ ସମାନ ଆସିବ। ତାହେଲେ ଏଇ ସମାନ କ'ଣ ପାଇଁ ଆସିଲା? କାରଣ ଆକ୍ଚୁଆଲି ସେଇ ଦୁଇଟା କ'ଣ, ଆକ୍ଚୁଆଲି ଦୁଇଟା ଯାଙ୍କର ଆମର ଦୂରତା ସମାନ ନା ନାହିଁ? ଆମେ ଯେତେବେଳେ ଫିଜିକାଲି ଯାଉଛେ ଗାଡ଼ିରେ, କଟକରୁ ଭୁବନେଶ୍ୱର ଯେତିକି ଦୂରତା, ଢେଙ୍କାନାଳରୁ ଭୁବନେଶ୍ୱର ତାର ଯେଉଁ ଦୂରତାଟା, ଅନୁପାତଟା ଆମର କ'ଣ ହେବ ନା, ଏଇ ମ୍ୟାପ୍ରେ ସିନା ଆମେ ତାକୁ ଗୋଟେ ବଡ଼ ମ୍ୟାପ୍ କରିଛେ ବୋଲି ଏଠି ବଡ଼ ଦେଖାଯାଉଛି, ଏଠି ଛୋଟ ମ୍ୟାପ୍ଟା ବୋଲି ଛୋଟ ଦେଖାଯାଉଛି, କିନ୍ତୁ ତାଙ୍କ ଦୂରତାଟା କ'ଣ ବଦଳିଯିବ କି? ଦୂରତା ତ ବଦଳିବନି। ତାହେଲେ ସେଇଭଳିଆ କ'ଣ ତାଙ୍କ ଦୂରତାର ଅନୁପାତଟା ସେମିତି ବଦଳିବ ନାହିଁ। ଯେକୌଣସି ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଉଭୟ ମାନଚିତ୍ର ମାପି ସେ ଦୁଇଟି ମଧ୍ୟରେ ଅନୁପାତ ନିର୍ଣ୍ଣୟ କଲେ ଆମେ ଦେଖିବା ଯେ ଆମେ ପାଇଥିବା ଦୁଇଟି ଭିନ୍ନ ସ୍ଥାନର ମିଳିଥିବା ଦୂରତାର ଅନୁପାତ ମଧ୍ୟ ପୂର୍ବାଲୋଚ୍ୟ ଅନୁପାତ ସହ ସମାନ ହେବ। ଏହି କାରଣ ହିଁ ଦୁଇଟି ଚିତ୍ର ଏକା ଭଳି ଦେଖାଯାଇଥାନ୍ତି। ଅର୍ଥାତ୍ ତାଙ୍କ ଭିତର ଯେଉଁ ଅନୁପାତଟା କ'ଣ ଥାଏ, ଏଠି ଯେତିକି ୟାର ଅନୁପାତ, ଏଇ ଦୁଇଟାଙ୍କର ଅନୁପାତ ସମାନ ଥାଏ। ତାହେଲେ ଚିତ୍ର ଦୁଇଟିର ଆକୃତି ଅଭିନ୍ନ, ଅର୍ଥାତ୍ ତାର ଆକୃତିଟା ଅଭିନ୍ନ ହୋଇଯାଏ। ତାହେଲେ ଏଇଭଳିଆ ଚିତ୍ରକୁ କ'ଣ କୁହନ୍ତି? ସାଦୃଶ୍ୟ କୁହନ୍ତି। ଅର୍ଥାତ୍ ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ତାହେଲେ ଅଭିନ୍ନ ଆକୃତି ଅର୍ଥାତ୍ ଆମେ ଯେଉଁ ଦେଖିଲେ ତାଜମହଲ ଦେଖିଲେ, ବଜାରରେ ମିଳୁଥିବା ତାଜମହଲ ଆଉ ସତ ସତ ଆମର ଯେଉଁ ତାଜମହଲ, କିମ୍ବା ଗୋଟେ ବଜାରର ଗୋଟେ ଛୋଟ ତାଜମହଲ, ଗୋଟେ ବଡ଼ ତାଜମହଲ, ଦୁଇଟାଙ୍କ ଏକା ଦେଖାଯାଆନ୍ତି, ତାଙ୍କ ଆକୃତି ସମାନ, କିନ୍ତୁ ଆକାରରେ ଗୋଟେ ଏଇଟା ଛୋଟ, ଗୋଟେ ବଡ଼, କିନ୍ତୁ ତାଙ୍କର ଆକୃତିଟା ସମାନ। ତାହେଲେ ସେ ଯେଉଁଟାର ଆକୃତି ସମାନ, ଦେଖ, ଆକୃତି ଗୋଟେ ୱାର୍ଡ଼ କହୁଛି, ଆକାର ଗୋଟେ ୱାର୍ଡ଼ କହୁଛି। ଆକାର କ'ଣ? ଆକାରଟା ଆମର ବଡ଼ ହେଇପାରେ, ଛୋଟ ହେଇପାରେ। ଆକୃତି କ'ଣ ନା ଏକା ଭଳି ଦେଖାଯିବା ଗୁଣକୁ ଆକୃତି କୁହାଯାଏ। ତାହେଲେ ଏଇଭଳିଆ ଯେତେବେଳେ ଦୁଇଟା ବସ୍ତୁର ଆକୃତି ସମାନ କିନ୍ତୁ ଆକାର ଅଲଗା ଅଲଗା, ସେଇ ଦୁଇଟା ବସ୍ତୁକୁ କ'ଣ କୁହାଯାଏ? ସଦୃଶ ବସ୍ତୁ ବା ସଦୃଶ ଚିତ୍ର। ତାହେଲେ ସଦୃଶତା କ'ଣ ଜାଣିପାରିଲ? ସଦୃଶଟା କ'ଣ ନା ସେଇ ଯେଉଁ ସଦୃଶ ବସ୍ତୁ ବା ସଦୃଶ ଚିତ୍ରର ତାଙ୍କ ଯେଉଁ ଗୁଣଟାକୁ କୁହାଯାଏ କ'ଣ ନା ସାଦୃଶ୍ୟ କୁହାଯାଏ। କ'ଣ କୁହାଯାଏ? ସାଦୃଶ୍ୟ କୁହାଯାଏ। ଅର୍ଥାତ୍ ଦୁଇଟା ଯାଙ୍କର ଆକାର ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ଛୋଟ ତ୍ରିଭୁଜ, ଦୁଇଟାଙ୍କ କ'ଣ ଏକା ଭଳି ଦେଖାଯିବାକୁ, ଅର୍ଥାତ୍ ଆକୃତି ସମାନ, କିନ୍ତୁ ଆକାର ଏଇଟା ବଡ଼, ଏଇଟା ଛୋଟ। ତାହେଲେ ଏଇଭଳିଆ ତ୍ରିଭୁଜ ଗୁଡ଼ାକୁ କ'ଣ କୁହାଯିବ? ଆମର ସାଦୃଶ୍ୟ ତ୍ରିଭୁଜ ବା ସଦୃଶ ତ୍ରିଭୁଜ। ଆଉ ତାଙ୍କ ଗୁଣଟାକୁ କୁହାଯିବ ସାଦୃଶ୍ୟ। ତାହେଲେ ବୁଝିପାରିଲ ଆମର ସାଦୃଶ୍ୟ କ'ଣ, ସଦୃଶ ଚିତ୍ର କ'ଣ, ସଦୃଶ ବସ୍ତୁ କ'ଣ? ହେଲା, ଯଦି ନ ବୁଝିପାରିବ ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମ ଗ୍ରୁପ୍ ଅଛି ଡେସ୍କ୍ରିପସନରେ, ଜଏନ୍ ହେଇକି ସେଠି ପଚାରି ପାରିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିରେ ଅନୁପାତ ଆଉ ସମାନୁପାତ। ଜ୍ୟାମିତିରେ ଅନୁପାତ ବା ଜ୍ୟାମିତିକ ଚିତ୍ରରେ ଅନୁପାତ ଆଉ ସମାନୁପାତ ବିଷୟରେ ଆମେ ଦେଖିବା। ଦେଖ, ଆମେ ବର୍ତ୍ତମାନ ଦେଖିବା କ'ଣ ଜ୍ୟାମିତିରେ ଅନୁପାତ ଓ ସମାନୁପାତ, ଅର୍ଥାତ୍ ଅନୁପାତ ଓ ସମାନୁପାତ ଜ୍ୟାମିତିରେ କିପରି ପ୍ରୟୋଗ ହୁଏ ତା ବିଷୟରେ ଦେଖିବା। ଆମେ ବୀଜଗଣିତରେ ଯେତେବେଳେ ପଢ଼ନ୍ତି, ଯେତେବେଳେ ଆମେ ପଢ଼ିଛେ ABCD, ABCD, ଯଦି ଚାରିଟା ସମାନୁପାତିକ ଧନାତ୍ମକ ସଂଖ୍ୟା ହୁଅନ୍ତି ତାଙ୍କୁ ଆମେ କ'ଣ ଲେଖନ୍ତି? ଆମେ ଏମିତି ଲେଖନ୍ତି, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ଏମିତି ଲେଖନ୍ତି ନା ନାଇଁ? ଯେତେବେଳେ ଏ, ବି, ସି, ଡି ଚାରିଟାଙ୍କ ସମାନୁପାତିକ ହୁଅନ୍ତି। ତାହେଲେ ଉକ୍ତ ଏଇ ଯେଉଁ ସମାନୁପାତିକ ଧର୍ମକୁ ଆମେ ଜ୍ୟାମିତିରେ ଦେଖିବା କିପରି ଏଇଟା କାମ କରୁଛି। ମନେ ଆମେ ଜାଣିଛେ କ'ଣ? ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ହାଫ୍ ଭୂମି ଗୁଣନ ଉଚ୍ଚତା, ହଁ ନା ନାଇଁ? ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ମାନେ ବି, ଏଚ୍ ମାନେ ହାଇଟ୍, ବି ହେଲା ବେସ୍। ତାହେଲେ ହାଫ୍ ଭୂମି ଗୁଣନ ଉଚ୍ଚତା ଜାଣିଛେ। ମନେକର ଆମର ଗୋଟେ ତ୍ରିଭୁଜ ୱାନ୍ ଅଛି। ତ୍ରିଭୁଜ ୱାନ୍ର, ତାହେଲେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ, ମନେକର ଆମ ତ୍ରିଭୁଜର ଭୂମିଟାକୁ ଆମେ ନେବା ବି ୱାନ୍, ଉଚ୍ଚତାଟାକୁ ନେବା ଏଚ୍ ୱାନ୍। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? Half B1 into H1, ହଁ ନା ନାଇଁ? ସେମିତି ଆଉ ଗୋଟେ ତ୍ରିଭୁଜ ମନେକର ନେବା ତ୍ରିଭୁଜ ଟୁ। ତାହେଲେ ୟାର ବାହୁ ଆମର ଭୂମିକୁ ନେବା ବି ଟୁ ଆଉ ଉଚ୍ଚତାକୁ ନେବା ଏଚ୍ ଟୁ। ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? Half B2 into H2, ହଁ ନା ନାଇଁ? ତାହେଲେ ୟାର ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା ହାଫ୍ B2 H2। ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା ହାଫ୍ B1 H1। ବର୍ତ୍ତମାନ ଆମେ ମନେକର ଧରି ନେଇଯିବା ଯେ ମନେକର ଏଇ ଯେଉଁ ଉଚ୍ଚତା ଦୁଇଟା, ତ୍ରିଭୁଜର ଉଚ୍ଚତା ଦୁଇଟା ଆମର ସମାନ, ଅର୍ଥାତ୍ H1 is equal to H2, ଏଇଟା ବୋଲି ଆମେ ଧରି ନେଇ ଯିବା। ତାହେଲେ ଏଇ ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳର ଆମେ ଅନୁପାତ ବର୍ତ୍ତମାନ କାଢ଼ିବା, ଦେଖିବା କେତେ ହେଉଛି। ତାହେଲେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳର ଅନୁପାତ, ଅନୁପାତ ମାନେ ବିଭକ୍ତକ, ବାଇ ତ୍ରିଭୁଜ ଟୁର କ୍ଷେତ୍ରଫଳ କେତେ ହେବ ତାଙ୍କର? ନା ଆମ କ୍ଷେତ୍ରଫଳ ଜାଗାରେ କ୍ଷେତ୍ରଫଳ ସୂତ୍ର ପକାଇଦେବା, half B1 into H1 divided by half B2 into H2। ତାହେଲେ ଏଠି ଦେଖ, ଏ ଯେଉଁ ଏଚ୍ ୱାନ୍ ଆଉ ଏଚ୍ ଟୁ, ଏଚ୍ ୱାନ୍ ଆଉ ଏଚ୍ ଟୁ ଦୁଇଟାଙ୍କ ଆମର କ'ଣ ସମାନ। ସେଥିପାଇଁ ଏଚ୍ ୱାନ୍ ଏଚ୍ ଟୁ କଟିଗଲା, ହାଫ୍ ହାଫ୍ କଟିଗଲା। ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ ହେଲା? B1 by B2। ତାହେଲେ ଆମେ ଜାଣିଲେ ଯେ ଯେତେବେଳେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ଯେତେବେଳେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ତାଙ୍କ କ୍ଷେତ୍ରଫଳର ଅନୁପାତ କେତେ ଆସୁଛି ନା ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ ହେଉଛି। ଅର୍ଥାତ୍ ଯେତେବେଳେ ଉଚ୍ଚତା ସମାନ ହେଇଯାଉଛି, ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଯାଉଛି, ତାଙ୍କ କ୍ଷେତ୍ରଫଳର ଅନୁପାତ ଭୂମି ଦ୍ୱୟର ଅନୁପାତ ସହ ସମାନ। ସେଇଭଳି ଆମେ ବର୍ତ୍ତମାନ ଭୂମି ଦୁଇଟାକୁ ଦେଖିକି ନେବା। ତାହେଲେ ମନେକର ବି ୱାନ୍, ଏଠି ଦେଖ ବୁଝାଉଛି, ମନେକର ଭୂମି ଦ୍ୱୟ ଆମର ସମାନ, ଅର୍ଥାତ୍ B1 is equal to B2। ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ବାଇ ତ୍ରିଭୁଜ ଟୁର କ୍ଷେତ୍ରଫଳର ଅନୁପାତ କେତେ ହେବ ଦେଖିବା। ତାହେଲେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ କ'ଣ କି? Half B1 into H1। ଏଟା ହେଲା ହାଫ୍ B2 into H2, ହଁ ନା ନାହିଁ? ତାହେଲେ ଆମେ ଏଠି କ'ଣ ଜାଣିଛେ? B1 is equal to B2, ଅର୍ଥାତ୍ ବି ୱାନ୍ ବି ଟୁ କଟିଗଲା, ହାଫ୍ ହାଫ୍ କଟିଗଲା। ତାହେଲେ ତ୍ରିଭୁଜ ଦ୍ୱୟର ଅନୁପାତ କେତେ ହେଲା? H1 by H2, ହଁ ନା ନାହିଁ? ତାହେଲେ ଆମେ ଦେଖିଲେ ଯେ ଯେତେବେଳେ ଉଚ୍ଚତା ସମାନ ହେଉଛି, ସେତେବେଳେ ଭୂମିର ଅନୁପାତ ସହ ସମାନ ହେଉଛି ତ୍ରିଭୁଜର ଦ୍ୱୟର କ୍ଷେତ୍ରଫଳର ଅନୁପାତ। ଆଉ ଯେତେବେଳେ ଭୂମି ସମାନ ହେଇଯାଉଛି, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ତାଙ୍କ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ହେଉଛି। ତାହେଲେ ଏଇଟା ଆମେ ଜାଣିପାରିଲେ। ତାହେଲେ ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ ନା ଯେତେବେଳେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ଥିବ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମି ଦ୍ୱୟର ଅନୁପାତ ସହ ସମାନ। ସେଇଭଳି ଆଉ ଗୋଟେ ସିଦ୍ଧାନ୍ତ କ'ଣ ଜାଣିଲେ ନା ଯେତେବେଳେ ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ସମାନ, ସେତେବେଳେ ତ୍ରିଭୁଜ ଦ୍ୱୟଟିର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ହେବ। ତାହେଲେ ଆମେ ଏଥିରୁ ଜାଣିପାରିଲେ। ତାହେଲେ ଦେଖ, ଆଗକୁ ବଢ଼ିବା। ତାହେଲେ ଦେଖ, ସ୍କ୍ରିନ୍ ଆଗରେ ମୁଁ ତୁମର ଲେଖିଦେଇଛି ଆମେ ଯେଉଁ ସିଦ୍ଧାନ୍ତ ଦୁଇଟା ଆମେ ପାଇଲେ। ପ୍ରଥମ ସିଦ୍ଧାନ୍ତ ହେଲା, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ସେହିଭଳି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ଏହି ଅନୁସିଦ୍ଧାନ୍ତ ଗୁଡ଼ିକ ମନେ ରଖିବ, ଯେତେବେଳେ ଆମେ ଆମର ଏକ୍ସରସାଇଜ କରିବା ସେତେବେଳେ ଏହା କାମରେ ଆସିବ। ତାହେଲେ ଏବେ ଗୋଟେ ସ୍ୱତନ୍ତ୍ର ପରିସ୍ଥିତି ଦେଖ। ଏବେ ଆମେ ଆଉ ଗୋଟେ ପରିସ୍ଥିତି ଦେଖିବା। ମନେକର ଏଇଟା ଆମର ଗୋଟେ ତ୍ରିଭୁଜ ହେଲା। ଏଇ ତ୍ରିଭୁଜର ନାଁ ଆମେ ଦେଇଦେଲେ କ'ଣ? ତ୍ରିଭୁଜର ନାଁ ଦେଇଦେଲେ ଏ ବି ସି ହେଲା। ଏଇ ତ୍ରିଭୁଜର ନାଁ ଦେଇଦେଲେ କ'ଣ? ଏ ବି ସି। ବି ଏଇ ଯେଉଁ ବି ସି ଉପରେ ଡିଟା ଗୋଟେ ବିନ୍ଦୁ। ବି ସି ଉପରେ ଡି କେମିତି ଗୋଟେ ବିନ୍ଦୁ ନା ବି ଡି ସି ଯେମିତି ହେବ। ତାହେଲେ ଡିଟା ଆମର ମଝିରେ ରହିଲା, ଅର୍ଥାତ୍ ବି ଡି ସି ଏଇଭଳି। ଫଳରେ ଆମର କେତେଟା ଭୂମି ହେଲା, ଆମର କେତେଟା ତ୍ରିଭୁଜ ହେଲା? ଏଇ ଯେଉଁ ଏଡିକୁ ଆମେ ଯେତେବେଳେ ଯୋଗ କରିଦେବା, ଏଡିକୁ ଯେତେବେଳେ ଯୋଗ କରିଦେଲା, ଆମର କ'ଣ କ'ଣ ତ୍ରିଭୁଜ ବାହାରିଲା? ଏ ବି ଡି ଗୋଟେ ତ୍ରିଭୁଜ ଆଉ ଏ ଡି ସି ଗୋଟେ ତ୍ରିଭୁଜ, ହଁ ନା ନାଇଁ? ଏ ବି ଡି ତ୍ରିଭୁଜ, ଏ ଡି ସି ତ୍ରିଭୁଜ, ଦୁଇଟା ତ୍ରିଭୁଜ ଆମେ ପାଇଗଲେ। ତାହେଲେ ଏଇ ଯେଉଁ ଏ ବି ଡି ର ଭୂମି, ABD ତ୍ରିଭୁଜର ଭୂମି କିଏ? BD, ହଁ ନା ନାଇଁ? ସେମିତି ADC ତ୍ରିଭୁଜର ଭୂମି କିଏ? DC। ADC ତ୍ରିଭୁଜ ଏଇଟା, ତାହେଲେ ADC ତ୍ରିଭୁଜର ଭୂମି କିଏ? DC। ABD ତ୍ରିଭୁଜର ଭୂମି କିଏ? ABD ତ୍ରିଭୁଜର ଭୂମି ହେଲା ଆମର BD ହେଲା। ତାହେଲେ ଏଇ ଯେଉଁ BD ଆଉ CD ବା DC, ଏ ଯେଉଁ BD ଆଉ DC, ଏଟା କ'ଣ ଗୋଟିଏ ସରଳ ରେଖା ବା ଗୋଟିଏ ରେଖାଖଣ୍ଡ BC ଉପରେ ଅବସ୍ଥିତ। ଏଇଟା ହେଲା BC ରେଖାଖଣ୍ଡ। BC ଉପରେ BD ଗୋଟେ, DC ଗୋଟେ। BDଟା ହେଲା ଆମର ABD ତ୍ରିଭୁଜର ଭୂମି, DCଟା ହେଲା ଆମର ADC ତ୍ରିଭୁଜର ଭୂମି। ଏତିକି ବୁଝିପାରିଲ ମୁଁ କ'ଣ କହିଲି? ଆମେ ଗୋଟେ ତ୍ରିଭୁଜ ନେଲେ ABC, ABCର BC ବାହୁ ଉପରେ ଗୋଟେ ବିନ୍ଦୁ ନେଲେ D। ସେ D ଯେତେବେଳେ ଆମେ ଏଇ AD କୁ ଯୋଡ଼ିଦେଲେ, ଆମର ଦୁଇଟି ତ୍ରିଭୁଜ ବାହାରିଲା, ABD ତ୍ରିଭୁଜ, ତ୍ରିଭୁଜ ABD, ଆଉ ଗୋଟେ ତ୍ରିଭୁଜ କ'ଣ? ADC। ମୁଁ ଯେଉଁ କହୁଛି ଯୋତକ ହେରା ସବୁ ମନ ଦେଇକି ଶୁଣ। ଆମର କ'ଣ ହେଇଗଲା? ଗୋଟେ ଭୂମି ଉପରେ। ତାପରେ ଦେଖିଲେ ଯେ ଏଇ ଯେଉଁ BD ଆଉ DC ଗୋଟିଏ ଭୂମି ବା BC ଉପରେ ଅବସ୍ଥିତ ହେଲେ। ଟ୍ରାଙ୍ଗେଲ ABCର ଭୂମି BC ଗୋଟିଏ ସରଳ ରେଖା ଅବସ୍ଥିତ। ପୁନଶ୍ଚ ଆମେ ଦେଖିବା, ଦେଖ, ଏଇଟା ଆମର କ'ଣ ତ୍ରିଭୁଜ ABD, ଗୋଟେ ତ୍ରିଭୁଜ ADC, ଆଉ ଆମର ଏଇ ଯେଉଁ ବଡ଼ ତ୍ରିଭୁଜଟା ABC, ତିନିଟା ଯାକ ଗୋଟେ ଭୂମି ଉପରେ ବା BC ଉପରେ ଅବସ୍ଥିତ। ଆଉ ତିନିଟା ଯାକର ଦେଖ ଗୋଟେ ଶୀର୍ଷବିନ୍ଦୁ, ABD ର ଶୀର୍ଷବିନ୍ଦୁ ଏଇଟା, ADC ର ଶୀର୍ଷବିନ୍ଦୁ ଏଇଟା, ଆଉ ABC ର ଶୀର୍ଷବିନ୍ଦୁ ମଧ୍ୟ ସେଇ ଏ। ତାହେଲେ ଆମର ଅତଏବ ଟ୍ରାଙ୍ଗେଲ ଆମେ କ'ଣ ଜାଣିଲେ? ABD, triangle ADC ଓ ଟ୍ରାଙ୍ଗେଲ ABC ର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ଆମର ଗୋଟିଏ, ଯୋଉଟାକୁ ହେଲା ଆମର ଏ ହେଲା। ତାହେଲେ ଯେତେବେଳେ ଆମେ ଏଇଠୁ ଉଚ୍ଚତା ଗୋଟେ ଅଙ୍କନ କରିବା, ଏ ବିନ୍ଦୁର ବିପରୀତ ବାହୁ ପ୍ରତି ଉଚ୍ଚତା ଅଙ୍କନ କଲେ, ଏଇଟା ଏଇ ଉଚ୍ଚତାକୁ ମନେକର ଆମେ ଦେଲେ ପି। ତାହେଲେ ଉଚ୍ଚତା ମାନେ ଏଇଟା, ଏଇ ଯେଉଁ ଉଚ୍ଚତାଟା, ଏଟା ABD ପାଇଁ, ABD ତ୍ରିଭୁଜ ପାଇଁ ସେଇ ଗୋଟେ ଉଚ୍ଚତା। ଆଉ ଥରେ ଦେଖ, ତ୍ରିଭୁଜଟା କରୁଛି। ଦେଖ, ଏଇଟା ଆମର ତ୍ରିଭୁଜ ଥିଲା, ଏଇଠି ଡି ଥିଲା। ଆମେ କ'ଣ କଲେ? ଏ ବିନ୍ଦୁରୁ ଆମେ କ'ଣ କଲେ? ଉଚ୍ଚତା ଅଙ୍କନ କରିବା। ଉଚ୍ଚତା ଅଙ୍କନ କଲେ, ଦେଖ, ଏଇ ଯେଉଁ ଉଚ୍ଚତା, ଏଟାକୁ ଆମେ ପି ଦେଇଦେଲେ, AP ଲମ୍ବ BC, ଏଟା ଉଚ୍ଚତା ଆମର ହେଇଗଲା। ତାହେଲେ ଦେଖ, ଏଇଟା 90 ଡିଗ୍ରୀ। ତାହେଲେ ଏଇ ଯେଉଁ AP ଉଚ୍ଚତାଟା ତ୍ରିଭୁଜ ABC ପାଇଁ, ଏଇ ତ୍ରିଭୁଜ ABD ପାଇଁ ଏଇଟା ଉଚ୍ଚତା, ତ୍ରିଭୁଜ ADC ପାଇଁ ବି ମଧ୍ୟ ଏଇଟା ଉଚ୍ଚତା, ଆଉ ତ୍ରିଭୁଜ ABC ପାଇଁ ବି ମଧ୍ୟ ଏଇଟା ଉଚ୍ଚତା। ତିନିଟା ଯାକ ଯେଉଁ ତ୍ରିଭୁଜ ଆମର ଥିଲା, ଏଇ ତ୍ରିଭୁଜ ABD, ADC, ABC, ତିନିଟା ଯାକର ଶୀର୍ଷବିନ୍ଦୁ ଗୋଟେ ଆଉ ଗୋଟେ ସରଳ ରେଖା ଉପରେ ମଧ୍ୟ ଅବସ୍ଥିତ। ତାହେଲେ ତାଙ୍କର ଉଚ୍ଚତାଟା ସମାନ ହେବ ନା ନାହିଁ? ହଁ ନା ନାହିଁ? ତାହେଲେ ଆମର କ'ଣ ହେଇଗଲା? ପ୍ରତ୍ୟେକ ତ୍ରିଭୁଜର, ଅତଏବ ପ୍ରତ୍ୟେକ ତ୍ରିଭୁଜର କ'ଣ? ତ୍ରିଭୁଜର ଉଚ୍ଚତା ସମାନ। ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ସମାନ ବୋଲି ଆମେ ଜାଣିଦେଲେ। ଅର୍ଥାତ୍ ତିନୋଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ତାହେଲେ ଯେତେବେଳେ ତିନିଟା ଯାକ ତ୍ରିଭୁଜ ସମ ଉଚ୍ଚତା ହେବେ, ଅର୍ଥାତ୍ ଦୁଇଟି ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ, ମାନେ ଏଇ ଦୁଇଟା ଯାକ ତ୍ରିଭୁଜ କ'ଣ ଗୋଟେ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ, ତାହେଲେ ଆମେ ଦେଖିଲେ ଯେ ତିନିଟା ଯାକ ତ୍ରିଭୁଜର ଉଚ୍ଚତା ମଧ୍ୟ ସମାନ ହେଇଯାଉଛି। କେମିତି ଦେଖିଲେ? ଦେଖିଲେ ତିନିଟା ଯାକ ତ୍ରିଭୁଜ ଆମର ଗୋଟେ ଭୂମି ଉପରେ ରହୁଛନ୍ତି, ତାଙ୍କର ଶୀର୍ଷବିନ୍ଦୁ ମଧ୍ୟ ଯଦି ଅଭିନ୍ନ ହେବ, ତାହେଲେ କ'ଣ ହେବ? ତାଙ୍କର ଉଚ୍ଚତା ସମାନ ହୋଇଯିବ। ଜ୍ୟାମିତି କ୍ଷେତ୍ରରେ ମଧ୍ୟ କେତେକ ସ୍ଥଳରେ ବିଭିନ୍ନ ମାପ ସମାନୁପାତି ହୋଇଥିବାର ଆମେ ଦେଖୁ। ଗୋଟିଏ ଏକ୍ଜାମ୍ପଲ ଦେଖ, ଆମେ କ'ଣ ଜାଣିଲେ ନା ଜ୍ୟାମିତିର କ୍ଷେତ୍ରରେ ବେଳେବେଳେ କ'ଣ ହୁଏ? ବିଭିନ୍ନ ମାପ ସମାନୁପାତି ହୋଇଯାଏ। ଦେଖ, ଗୋଟେ ଏଇଟା ତ୍ରିଭୁଜ, ଆମେ ମନେକର ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ହେଲା ଆମ ତ୍ରିଭୁଜ ABC। ABC ଆଉ AC ବାହୁ ଉପରେ ଗୋଟେ ବିନ୍ଦୁ ଅଛି ଆମର। ଏଇଠି ଗୋଟେ ବିନ୍ଦୁ ଅଛି, AB ଉପରେ ଗୋଟେ ପି ବିନ୍ଦୁ, AC ଉପରେ ଗୋଟେ କ୍ୟୁ ବିନ୍ଦୁ। ତାହେଲେ ଏଇଟା ଆମର କ'ଣ ହେଇଗଲା? AP AB, AQ AC। ତାହେଲେ ଏଇଟା ଆମର କ'ଣ ନା ଆମେ ଜାଣିବା ଯେ ଆମେ ଗୋଟେ ଉପପାଦ୍ୟ ଏବେ ପଢ଼ିବା, ଗୋଟେ ଉପପାଦ୍ୟ 1। ସେଇ ଉପପାଦ୍ୟରେ ଆମେ ଦେଖିବ ଯେ ତମର ଏଇ ଯେଉଁ AP by PB is equal to ହେବ କ'ଣ? AQ by QC। ଏଇଟା ଆମେ ପ୍ରମାଣ କରିବା କେଉଁଠି? ଉପପାଦ୍ୟ 1ରେ। ଦେଖିବ, ଏଇଭଳିଆ ଗୋଟେ ପରିସ୍ଥିତି ହେବ ଯେତେବେଳେ ଏଇ ଯେଉଁ AB ଉପରେ ପି ଗୋଟେ ବିନ୍ଦୁ, AC ଉପରେ କ୍ୟୁ ଗୋଟେ ବିନ୍ଦୁ ହେବ, ଆଉ ପି କ୍ୟୁକୁ ଆମେ ଯୋଗ କରିଦେବା, ତାହେଲେ AP by PB is equal AQ by QC, ଅର୍ଥାତ୍ ଏମାନଙ୍କ ମାପ ମଧ୍ୟ ସମାନୁପାତି ହେବ। ଆମେ କ'ଣ ଜାଣିଲେ? ଯେତେବେଳେ କୌଣସି ତ୍ରିଭୁଜ ଦୁଇଟି ଗୋଟିଏ ଭୂମି ଉପରେ ଏବଂ ତାଙ୍କର ଶୀର୍ଷବିନ୍ଦୁ ଗୋଟିଏ ହୁଏ, ସେମାନଙ୍କର ଉଚ୍ଚତା ସମାନ ହୁଏ ବୋଲି ଆମେ ଜାଣିଲେ। ତାହେଲେ ଚାଲ ଉପପାଦ୍ୟକୁ ପଢ଼ିବା।
ପିଲାମାନେ, ତମକୁ ତ ମୁଁ କହିଦେଲି ଯେ ଦୁଇଟା ଅନୁପାତ ଏଇଟା ଯେତେବେଳେ ଗୋଟିଏ ଏ ବି ଉପରେ ପି ବିନ୍ଦୁ, ଏ ସି ଉପରେ କ୍ୟୁ ବିନ୍ଦୁ ରହିବ, AP by PB, AQ by QC ଏଇଟା ହେବ। ଏଇଟାକୁ ଆମେ କ'ଣ କରିବା ନା ଆମେ ଗୋଟେ ଉପପାଦ୍ୟ 1ରେ ଆମେ ଏଇଟାକୁ ପ୍ରମାଣ କରିବା। ତାହେଲେ ଉପପାଦ୍ୟ 1କୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି। ଆଜି ଆମେ ତାହେଲେ କ'ଣ ଜାଣିଲେ ନା ଯେତେବେଳେ ଦୁଇଟି ତ୍ରିଭୁଜର ଭୂମି ସମାନ ବା ଗୋଟିଏ ଭୂମି ଉପରେ ଅବସ୍ଥିତ ଏବଂ ତାଙ୍କର ଶୀର୍ଷବିନ୍ଦୁ ଗୋଟେ ହେଇଥିବ, ତାଙ୍କର ଉଚ୍ଚତା କ'ଣ ହେବ? ସମାନ ହେବ ବୋଲି ଆମେ ଜାଣିଲେ। ଆଉ ସାଦୃଶ୍ୟତା କ'ଣ ଆମେ ବୁଝିଲେ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 1କୁ ପଢ଼ିବା। ତାହେଲେ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଜି ପାଇଁ ଏତିକି ରହୁଛି।